ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି 24 ଏପ୍ରିଲ 2022 ମସିହା ରବିବାର। ଚନ୍ଦ୍ରମା ଅଛନ୍ତି ଶ୍ରବଣା ମକରରେ ଏବଂ ତିଥି ଅଛି ଆଜି ନବମୀ। ଚାଲନ୍ତୁ ଦେଖିବା ପ୍ରଥମେ 12ଟି ରାଶିର ରାଶିଫଳ। ମେଷ ରାଶିଠୁ ମୀନ ରାଶିର ଆଜିର କ'ଣ ଭାଗ୍ୟ ରହିଛି, ଟାରୋଟ୍ କାର୍ଡ଼ ମାଧ୍ୟମରେ ଆମେ ଜାଣିବା। ଚାଲନ୍ତୁ ପ୍ରଥମେ ମେଷ ରାଶି ବିଷୟରେ ଦେଖିବା। ମେଷ ରାଶି ଆପଣମାନଙ୍କ ପାଇଁ ଭାଗ୍ୟ ଆଜି କ'ଣ ରହିଛି, ଚାଲନ୍ତୁ ଦେଖିବା ମେଷ ରାଶି ପାଇଁ ଆଜି କ'ଣ କାର୍ଡ଼ସ୍ ଆସୁଛି। ମେଷ ରାଶି, the Hierophant, King of Wands, Ace of Swords. ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିବ। ଆପଣ ଯାହା ବି ପ୍ଲାନିଂ କରୁଛନ୍ତି ଆଜି ତା'ର ସକ୍ସେସ୍ ରହିବ। ଆପଣ ଆଜି କିଛି ନୂଆ କାମ ଷ୍ଟାର୍ଟ କରିପାରନ୍ତି। ଆପଣଙ୍କୁ ଆଜି କେହି ଜଣ ସାହାଯ୍ୟ ମାଗିବାକୁ ଆସିବେ, ଆପଣ ଆଜି ସେମାନଙ୍କୁ ସାହାଯ୍ୟ ବି କରିପାରନ୍ତି। ବିବାହ ଦିଗରୁ ଆପଣମାନଙ୍କ ପାଇଁ ଖୁସି ଦିନ ରହିଛି। ଷ୍ଟୁଡେଣ୍ଟମାନେ ଆଜି ଏକ୍ଜାମ୍ ବହୁତ ଭଲ କରିବେ। ଯାହାର ରେଜଲ୍ଟ ଆଜି ଥିଲା, କିଛି ଭଲ ରେଜଲ୍ଟ ଆଜି ଶୁଣିବାକୁ ମିଳିବ। ଆପଣଙ୍କର କଥା ଆଜି ବହୁତ ଜାଗାରେ ରହିବ, କଥାର କିଛି ଗୋଟେ ଭ୍ୟାଲୁ ରହିବ। ଖାଇବା ତ ବହୁତ ଭଲ ମିଳିବ ଆପଣଙ୍କୁ ଆଜି। କୁଆଡ଼େ ଆଜି ବୁଲିବାକୁ ଯିବାର ପ୍ଲାନିଂ ମଧ୍ୟ କରିପାରନ୍ତି। ଭବିଷ୍ୟତକୁ ନେଇ ଆଜି ଯାହା ବି ପ୍ଲାନ୍ କରିବେ ତାହା ଭବିଷ୍ୟତରେ ବହୁତ ଭଲ ରହିବ। ରେଡ଼୍ କଲର୍ ଆଉ ହ୍ୱାଇଟ୍ କଲର୍ର ବସ୍ତ୍ର ଆଜି ଆପଣ ପରିଧାନ କରନ୍ତୁ। ନିଜ ସୁର ଆଜି କେୟାର ନିଅନ୍ତୁ। ଆଜି ଭଲ ସୁ ବି ଆଜି ଆପଣଙ୍କୁ ମିଳିପାରେ। ଆଉ ନିଜ ମୁଣ୍ଡକୁ ଆଜି ଭଲରେ ମୁଣ୍ଡ ସଜେଇବାକୁ ମଧ୍ୟ କେତେ ଜଣଙ୍କର ଇଚ୍ଛା ହେବ ମହିଳାମାନଙ୍କର। ଆଜି ଆପଣ ରେଡ଼୍ କଲର୍ର ତ ବସ୍ତ୍ର ପିନ୍ଧିବେ। କିଛି ଲୋକଙ୍କୁ ଯିଏ ବି ଆପଣଙ୍କୁ ଆଜି ସାହାଯ୍ୟ ମାଗିବାକୁ ଆସୁଛନ୍ତି, ସେମାନଙ୍କୁ ଆଜି କିଛି ଭଲ କଥା କିମ୍ବା କିଛି ଭଲ ଧନ ଆପଣ ତାଙ୍କୁ ସାହାଯ୍ୟ ଦେଇପାରନ୍ତି। ଇଏ ଆପଣମାନଙ୍କ ପାଇଁ ଭଲ ରହିବ। ଚାଲନ୍ତୁ ଦେଖିବା ବୃଷ ରାଶି ପାଇଁ କ'ଣ ରହିଛି। ବୃଷ ରାଶି ଆପଣମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ, ଟାରୋଟ୍ କାର୍ଡ଼ କ'ଣ କହୁଛି, ଚାଲନ୍ତୁ କିଛି କାର୍ଡ଼ସ୍ ବାହାର କରିବା। ବୃଷ ରାଶି, the Magician, okay, the Lovers, the Temperance. Beautiful day ଆଜି ଅଛି। ଆଜି ଆପଣଙ୍କୁ ବହୁତ ଖୁସି ଖବର ମିଳିପାରିବ। ଚାରିଆଡ଼ୁ ଆପଣଙ୍କୁ ଆଜି ଖୁସି ଖବର ମିଳିବ। ଲଭ୍ ରୋମାନ୍ସ ନେଇକି ତ ଆପଣ ଆଜି ବହୁତ ଖୁସି ଏନ୍ଜୟ କରିବେ। ପାର୍ଟନରଙ୍କ ସହିତ ଆଜି କୁଆଡ଼େ ବୁଲିବାକୁ ଯାଇପାରନ୍ତି। ପ୍ରେଗନେନ୍ସି ରିଲେଟେଡ଼୍ କିଛି ଆପଣଙ୍କୁ ଗୁଡ଼୍ ନ୍ୟୁଜ୍ ମିଳିପାରେ। ଆଜି ଆପଣ ବହୁତ ପରିଶ୍ରମ କରିବେ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିଛି ମହିଳା ବ୍ୟକ୍ତିଙ୍କୁ ଆଜି ଆପଣ ଗିଫ୍ଟ ଦେଇପାରନ୍ତି। ମାଆଙ୍କୁ ହେଉ, ସ୍ତ୍ରୀଙ୍କୁ ହେଉ, କିଛି ଗିଫ୍ଟ ଆଜି ଆପଣ ଦିଅନ୍ତୁ, ଏ ଭଲ ରହିବ। କିଛି ପୁରୁଣା ଫ୍ରେଣ୍ଡ ଆପଣଙ୍କୁ ଆଜି କଲ୍ କରିପାରନ୍ତି, କିମ୍ବା ବହୁତ ଦିନ ହେଲାଣି ଯାହା ସହିତ ଆପଣ ଦେଖା ହେଇନଥିଲେ, କିଛି କଥା ହେଇନଥିଲେ, ତାଙ୍କ ସହିତ ଆଜି ଦେଖା ବି ହେଇଯାଇପାରେ। ବସ୍ତ୍ର ଆପଣଙ୍କୁ ଆଜି ବହୁତ ଭଲ ମିଳିବ। କିଛି ଗିଫ୍ଟ ଆପଣଙ୍କୁ ଆଜି ମିଳିପାରେ। ଆଜି ପରିଶ୍ରମ ତ କରିବେ, ପରିଶ୍ରମର ଫଳ ବି ଆଜି ଆପଣଙ୍କୁ ମିଳିଯିବ। କିଛି ଗଛ ବୃକ୍ଷ ଏସବୁ ଆପଣ ଲଗାନ୍ତୁ। ବହୁତ ସମୟ ବାଡ଼ି ବଗିଚାରେ ବିତାନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କିଛି ଫଳ ଗଛ ଆପଣ ଲଗାଇ ପାରିବେ, ଏହା ଆପଣଙ୍କ ପାଇଁ ଭଲ ରହିଛି। ରେଡ଼୍ କଲର୍ର ବସ୍ତ୍ର କିମ୍ବା ହ୍ୱାଇଟ୍ କଲର୍ର ବସ୍ତ୍ର ଆପଣ ପିନ୍ଧନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ୟେଲୋ କଲର୍ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆପଣ ସେଇଟା ପିନ୍ଧିପାରିବେ। ଚାଲନ୍ତୁ ଦେଖିବା ମିଥୁନ ରାଶିର କ'ଣ ରହିଛି। ମିଥୁନ ରାଶି, ଆସନ୍ତୁ ଦେଖିବା ଆପଣଙ୍କ ପାଇଁ ଆଜିର ଦିନଟି କିପରି କଟିବ, କ'ଣ ରହିଛି ଆଜିର ଭାଗ୍ୟ। The Moon, the Emperor, Knight of Swords. ଆଜି ଆପଣଙ୍କ ମନରେ ବହୁତ କଥା ଚାଲିବ। ଟିକେ ଗର୍ବ ଆଜି ଆପଣଙ୍କ ମନରେ ଆସିଯାଇପାରେ। ଆପଣଙ୍କୁ ବହୁତ ପରିଶ୍ରମ ତ କରିବାକୁ ପଡ଼ିବ, କିନ୍ତୁ ଫଳ ଆଜି ସହଜରେ ମିଳିବନି। ମନ ବହୁତ ଦୁଃଖ ରହିବ। ସନ୍ଧ୍ୟା ପରେ ଅବଶ୍ୟ କିଛି ପରିବର୍ତ୍ତନ ହେଇପାରେ, କିନ୍ତୁ ଅଚାନକ ଆପଣ ଏମିତି ଖବର କିଛି ଶୁଣିପାରିବେ ଯାହାକି ଆପଣଙ୍କ ମନକୁ ଟିକେ କଷ୍ଟ ଦେବ। ଆଜି ଆପଣ ପିଲାଳିଆମି ତ ଅନୁଭବ କରିବେ, କିନ୍ତୁ ସମୟ ସମୟରେ ଆପଣଙ୍କୁ ଫିଲ୍ ହେବ ଆପଣ ଏକା ହେଇଯାଇଛନ୍ତି କିମ୍ବା ଆପଣଙ୍କୁ କେହି ଜଣେ ଧୋକା ଦେଇଛନ୍ତି। ମନ ଆପଣଙ୍କର ଆଜି ବହୁତ ଦୁଃଖ ରହୁଛି। ଆଜି ଇମୋସନାଲ୍ ଡେ ରହୁଛି, ତ ଆପଣ ନିଜ ପ୍ରତି ଟିକେ କେୟାର ନିଅନ୍ତୁ। ଓଭରଅଲ୍ ଆଜି ଆପଣ ଗ୍ରୀନ୍ କଲର୍ର ବସ୍ତ୍ର ଆପଣ ବହୁତ ୟୁଜ୍ କରିପାରିବେ। ପାଣି ଜାଗାରେ ଆପଣ ମଧ୍ୟ କିଛି ସମୟ ବସିପାରିବେ। ମାତା ପିତାଙ୍କର ଆଜି କେୟାର ନିଅନ୍ତୁ। ଆପଣଙ୍କ ନିଜ ବାମ ଆଣ୍ଠୁରେ କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ବାମ ଗୋଡ଼ରେ କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ଖାଇବା ମିଳିବାରେ ମଧ୍ୟ, ଖାଇବା ପାଖରେ ମିଳିବ, କିନ୍ତୁ ଆପଣ ଖାଇଲା ବେଳକୁ ବହୁତ ଡେରି ହେଇଯିବ। ଏସବୁ ବିଷୟରେ ଆଜି ଆପଣଙ୍କର ଟିକେ ସମସ୍ୟା ରହିଛି। ଆପଣ ଖୋଲା ଆକାଶ, ଖୋଲା ପବନରେ ବୁଲନ୍ତୁ, ମନଟା ଟିକେ ଫ୍ରି ଲାଗିବ। ଗ୍ରୀନ୍ କଲର୍ର ବସ୍ତୁ ଆପଣ ବହୁତ ୟୁଜ୍ କରନ୍ତୁ। ଚାଲନ୍ତୁ ଦେଖିବା କର୍କଟ ରାଶିରେ କ'ଣ ରହିଛି। କର୍କଟ ରାଶି ଆଜି ଆପଣଙ୍କ ପାଇଁ କିପରି ରହିଛି? କର୍କଟ ରାଶି କ'ଣ ରହିଛି ଆପଣଙ୍କର ଭାଗ୍ୟ? ଆସନ୍ତୁ ଦେଖିବା। କର୍କଟ ରାଶି, Nine of Swords, Three of Pentacles, Wheel of Fortune। ଆପଣଙ୍କୁ ଆଜି ସକାଳୁ କିଛି ସମୟ ଟିକେ ମନ ବ୍ୟଥା ହେଇପାରେ। କୌଣସି ଦିଗରୁ କୌଣସି କଥାକୁ ନେଇ ଆପଣ ଟିକେ ଚିନ୍ତିତ ଅନୁଭବ କରିପାରନ୍ତି, କିନ୍ତୁ ଦିନ ଯେତେ ବଢ଼ି ବଢ଼ି ଯିବ ଆପଣଙ୍କୁ ଖୁସି ଅନୁଭବ ହେବ। ଆଜି ଶରୀରର ଟିକେ କେୟାର ନିଅନ୍ତୁ। ଦିନ ବଢ଼ିବା ପରେ 10ଟା 11ଟା ପରେ ଆପଣଙ୍କୁ କେହି ଜଣେ ବ୍ୟକ୍ତି ସାହାଯ୍ୟ କରିପାରନ୍ତି। ମାଆଙ୍କ ସହିତ ତ ଆଜି ଭଲ ସମୟ ବିତିବ, ପିତାଙ୍କ ସହିତ ବି ଆଜି ଭଲ ସମୟ ବିତିବ। କିଛି ଗିଫ୍ଟ ଆପଣ ଆଜି ନିଜ ପାଇଁ କିମ୍ବା ପରିବାରର କାହା ପାଇଁ ଆଣିପାରନ୍ତି। କୁଆଡ଼େ ବାହାରକୁ ଯିବା ପାଇଁ ପ୍ଲାନିଂ କରିବେ। ସନ୍ଧ୍ୟା ପରେ ଭାଗ୍ୟ ଆପଣଙ୍କର ଆଜି ସମ୍ପୂର୍ଣ୍ଣ ସାଥ ଦେବ। ପାଠ ପଢ଼ାପଢ଼ି ନେଇ ଆପଣ ଯଦି ହାୟର ଷ୍ଟଡ଼ି କିଛି କରିବା ପାଇଁ ଚାହୁଁଥିଲେ, ଏ ଦିଗରେ ବି ଆପଣଙ୍କୁ ଖୁସି ଖବର ମିଳିବ। ଯେଉଁମାନେ ସ୍ପିରିଚୁଆଲ୍ କାର୍ଯ୍ୟ କରୁଛନ୍ତି କିମ୍ବା ଆଷ୍ଟ୍ରୋଲୋଜିକୁ କରୁଛନ୍ତି, ସେମାନଙ୍କ ପାଇଁ ଆଜି କିଛି ନୂଆ ଅପରଚୁନିଟି ମିଳିବ। କିଛି ଗୋଟେ ରହସ୍ୟ ଆଜି ଆପଣ ଜାଣିପାରିବେ। ଆପଣ ଆଜି ଟିକେ ନିଦ ଭଲରେ ନିଅନ୍ତୁ। ଆଜି ଦିନରେ ନିଦ ଭଲରେ ଶୁଅନ୍ତୁ। ରେଡ଼୍ କଲର୍ର ବସ୍ତ୍ର ଆଜି ବହୁତ ପିନ୍ଧନ୍ତୁ। ରୁଟି ଗୁଡ଼ ଏଇଟା ନିଜେ ଆଜି ଖାଦ୍ୟରେ ଗ୍ରହଣ କରନ୍ତୁ କିମ୍ବା ଗାଈକୁ ଆଜି ଦିଅନ୍ତୁ। ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଚାଲନ୍ତୁ ଦେଖିବା ସିଂହ ରାଶିର ଆଜିର ଦିନଟି କିପରି କଟିବ। ସିଂହ ରାଶି ଆଜି ଆପଣଙ୍କ ପାଇଁ କିପରି କଟିବ, ଆଜି କ'ଣ ରହିଛି ଆପଣଙ୍କର ଭାଗ୍ୟ, ଏସବୁ ଦେଖିବା। ସିଂହ ରାଶି, The Chariot, King of Cups, Ace of Pentacles। ବହୁତ ବଢ଼ିଆ ଦିନ ଆଜି ରହିବ। ଆଜି ଆପଣ ସବୁ ବାଲାନ୍ସ କରିବେ। ସନ୍ଧ୍ୟା ପରେ, ରାତିରେ ଆଜି ଆପଣଙ୍କୁ ନିଦ ନ ହେଇପାରେ, କିନ୍ତୁ ଦିନ ସାରା ଆପଣ ବହୁତ ଖୁସିରେ ରହିବେ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଆଜି ମିଳିବ କିମ୍ବା କିଛି ଅଫର୍ ଆଜି ଆପଣଙ୍କୁ ମିଳିପାରେ। ପିତାଙ୍କ ସହିତ ଆଜି ଭଲ ସମ୍ପର୍କ ରହିବ। ପିତାଙ୍କ ଠାରୁ ଆପଣଙ୍କୁ କିଛି ଅଫର୍ ମିଳିପାରେ। ଆଜି ଦୁଇଟା ଜିନିଷରେ ବାଲାନ୍ସ କରିବେ, ବହୁତ ବାଲାନ୍ସ କରିକି ଆପଣ ଚାଲିବେ। ପ୍ରପର୍ଟି ରିଲେଟେଡ଼୍ କିଛି ଯଦି ଇସ୍ୟୁ ଥିଲା, ଆଜି ଆପଣଙ୍କର ତାହା ସକ୍ସେସ୍ ହେଇଯିବ। କିଛି ଗୁଡ଼୍ ନ୍ୟୁଜ୍ ସେଥିପାଇଁ ମିଳିବ। କେତେ କେତେ ଜଣ ଆଜି କିଛି ଘର କିମ୍ବା କିଛି ଫ୍ୟୁଚର୍ ରିଲେଟେଡ଼୍ ସେଭିଙ୍ଗସ୍ ଆଜି କରିବା ଷ୍ଟାର୍ଟ କରିବେ। ଆପଣ ଆଜି ନିଜ ଇମୋସନକୁ ବହୁତ ଭଲରେ କଣ୍ଟ୍ରୋଲ କରିପାରିବେ। କିଛି ବାହାରକୁ ଯିବା ପାଇଁ କିମ୍ବା କିଛି ପାର୍ଟି ଫଙ୍କସନ୍ ଆଜି ଏନ୍ଜୟ କରିବାର ଦିନ ଅଛି। ଓଭରଅଲ୍ ଦିନଟା ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ୟେଲୋ କଲର୍ର ବସ୍ତ୍ର ଆଜି ଆପଣ ବହୁତ ପିନ୍ଧନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ନମ୍ବର 7 ଆଜି ଆପଣଙ୍କ ପାଇଁ ଭଲ ରହିବ। 7 ଆଣ୍ଡ 9 ଏ ନମ୍ବରରେ ଆପଣ ଆଜି କିଛି ବି କରିପାରନ୍ତି। ଚାଲନ୍ତୁ ଦେଖିବା କନ୍ୟା ରାଶି ପାଇଁ କ'ଣ ରହିଛି। କନ୍ୟା ରାଶି, ଆପଣଙ୍କୁ ଭାଗ୍ୟ କେତେ ସାଥ ଦେଉଛି, ଆଜି ଆପଣଙ୍କ ପାଇଁ କ'ଣ ରହିଛି, ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଆଜି କ'ଣ କାର୍ଡ଼ ଆସୁଛି। Seven of Pentacles, Page of Wands, Page of Cups. ଆଜି ପିଲାଳିଆମି ଅନୁଭବ କରିବେ। କିଛି ଅପରଚ୍ୟୁନିଟି ତ ମିଳିବ, କିନ୍ତୁ ଆପଣ ଆଜି ଟିକେ ବ୍ୟସ୍ତ ରହିବେ। ଅର୍ଥକୁ ନେଇ ଆଜି ଆପଣ ଚିନ୍ତା ଅନୁଭବ କରିପାରନ୍ତି। ସ୍ପିରିଚୁଆଲିଟିକୁ ଆଜି ବହୁତ ମନ ବଳାଇବେ। କିଛି କୌଣସି ବ୍ୟକ୍ତିଙ୍କୁ ଆଜି ଆପଣ କଲ୍ କରିବେ କିମ୍ବା କାହାର କଲ୍କୁ ଆପଣ ଆଜି ୱେଟ୍ କରିବେ। ବହୁତ ବହୁତ ତରବର ଭାବରେ ଆଜି କାମ କରିବେ। କିଛି ଅର୍ଥ ଆଜି ଆପଣଙ୍କର ହଜିଯାଇପାରେ କିମ୍ବା କିଛି ଲସ୍ ହେଇଯାଇପାରେ। ଏସବୁ ଦିଗରେ ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଜୋତା ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ଆଜି ଅଛି, ଆପଣଙ୍କର ସୁ ଆଜି ହଜିଯାଇପାରେ, ସେ ଦିଗରେ ବି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି ମଧ୍ୟାହ୍ନ ପରେ ଆପଣଙ୍କୁ ଆଜି କେହି ବ୍ୟକ୍ତି ସାହାଯ୍ୟ ମାଗିପାରନ୍ତି କିମ୍ବା ଆପଣ କାହାକୁ ସାହାଯ୍ୟ ମାଗିପାରନ୍ତି। ଏହା ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣ ଦେଖି ଚାହିଁକି ସାହାଯ୍ୟ କରନ୍ତୁ। ଯେତେ ପାରିବେ ଆପଣ ଖାଲି ପାଦରେ ମାଟିରେ ଚାଲନ୍ତୁ, ମଡ଼ ଥେରାପି କରନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। Green colour, yellow colour, red colour, ଏ ତିନିଟା କଲର୍ ଆପଣ ଯେତେ ୟୁଜ୍ କରିପାରିବେ ଆପଣଙ୍କ ପାଇଁ ଭଲ ରହିବ। ଚାଲନ୍ତୁ ଦେଖିବା ସିଂହ ରାଶିର କ'ଣ ରହିଛି। ସରି, ତୁଳା ରାଶିର ଆମେ ଦେଖିବା। ତୁଳା ରାଶିର ଏବେର କ'ଣ ଏନର୍ଜି ଅଛି ଆସନ୍ତାକାଲି ପାଇଁ। ରବିବାର ତୁଳା ରାଶି କିପରି କଟିବ ଆପଣଙ୍କର, କ'ଣ କାର୍ଡ଼ସ୍ ଆସୁଛି? The Devil, Ten of Cups, Four of Swords. ଆଜି ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, ତାହା ସନ୍ଧ୍ୟା ପରେ କିଛି ବଢ଼ିଯାଇପାରେ। ଫ୍ୟାମିଲି ସହିତ ତ ଆପଣ ଆଜି ଭଲ ଟାଇମ୍ ସ୍ପେଣ୍ଡ କରିବେ, କିନ୍ତୁ କିଛି ରୋମାଣ୍ଟିକ୍ ଟାଇମ୍ ବି ଆପଣ ପାର୍ଟନରଙ୍କ ସହିତ ସ୍ପେଣ୍ଡ କରିପାରନ୍ତି। କିନ୍ତୁ ଏହା କିଛି ସନ୍ଧ୍ୟା ପରେ ଆପଣଙ୍କର ମନ କିଛି ପରିବର୍ତ୍ତନ ହେଇଯାଇପାରେ। ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଅର୍ଥକୁ ଆଜି ଠିକ୍ ଜାଗାରେ ବିନିଯୋଗ କରିବା ପାଇଁ ଆପଣ ଟିକେ ବହୁତ ଭାବିବେ, କିନ୍ତୁ ହିସାବ କିତାବ କରନ୍ତୁ, ଏହା ବି ଭଲ। ପିଲାମାନଙ୍କୁ ନେଇ ଆପଣ ଆଜି ଖୁସି ରହିବେ। ପିଲାମାନଙ୍କ ରିଲେଟେଡ଼୍ ଆପଣ ଆଜି କିଛି ଗୁଡ଼୍ ନ୍ୟୁଜ୍ ଶୁଣିପାରନ୍ତି। ନିଜ ଇମୋସନ୍କୁ ଆପଣ ଆଜି ପୁରା କଣ୍ଟ୍ରୋଲ୍ କରିବେ। ରାତିରେ ଶୋଇବା ପାଇଁ ଭଲ ନିଦ ତ ହେବ, କିନ୍ତୁ ଶୋଇବା ପାଇଁ ଆପଣ ଆଜି ବହୁତ ଲେଟ୍ ହେଇପାରେ। ବ୍ଲାକ୍ କଲର୍କୁ ଆଜି ଯେତେ ଆଭଏଡ଼୍ କରିବେ ସେତେ ଭଲ ରହିବ। ପିତାଙ୍କର ସେବା ଆଜି କରନ୍ତୁ। ଆଜି ଆପଣ ପିତାଙ୍କ ସହିତ ମିଶି କିଛି ମାର୍କେଟିଂରେ ଯାଇପାରନ୍ତି କିମ୍ବା କିଛି ନୂଆ ଘରକୁ ସପିଂ କରି ଆଣିପାରନ୍ତି। ଏସବୁ ରିଲେଟେଡ଼୍ ଆପଣଙ୍କର ବହୁତ ଭଲ ରହିଛି, କିନ୍ତୁ ସନ୍ଧ୍ୟା ପରେ ଆପଣ ଟିକେ ନିଜ ଶରୀରର ଯତ୍ନ ନିଅନ୍ତୁ। ୟେଲୋ କଲର୍ର କିମ୍ବା ରେଡ଼୍ କଲର୍ର ବସ୍ତ୍ର ଆଜି ଆପଣ ବହୁତ ପିନ୍ଧିପାରିବେ, ଆପଣଙ୍କ ପାଇଁ ଭଲ ରହିବ ଦିନଟି। 1 ଆଉ 4 ନମ୍ବର ଆଜି ଆପଣଙ୍କ ପାଇଁ ଭଲ ରହିବ। ଚାଲନ୍ତୁ ବିଛା ରାଶିର କ'ଣ ରହିଛି ଦେଖିବା। ବିଛା ରାଶି ଆଜି ଆପଣଙ୍କ ପାଇଁ କ'ଣ ରହିଛି? ବିଛା ରାଶି, Ace of Swords, the Emperor, Seven of Swords. ଆପଣଙ୍କର ଆଜି କିଛି କାମ ତ ହେଇଯିବ, ଆପଣଙ୍କୁ ଭଲ ଅପରଚ୍ୟୁନିଟି ବି ମିଳିବ, କିନ୍ତୁ ଆପଣଙ୍କର ଆଜି ନିଜ ଆପଣ ଆଜି ଫିଲ୍ କରିବେ ଆପଣ ଆଜି ନିଜ ଏନର୍ଜିରେ ଅଛନ୍ତି। ଦିନ ସାରା ଆପଣ ବହୁତ ଖୁସି ଅନୁଭବ କରିବେ। ଆଜି ରେଡ଼୍ କଲର୍ର ବସ୍ତ୍ର ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ନୂଆ ଦିଗରେ ଆଜି ଆପଣ ଷ୍ଟେପ୍ ନେଇପାରନ୍ତି। ପ୍ୟାରେଣ୍ଟସ୍ଙ୍କ ସହିତ ଆଜି ଆପଣ ଯଦି ଦୂରରେ ରହୁଛନ୍ତି, ତାହେଲେ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହେଇପାରନ୍ତି କିମ୍ବା କୌଣସି ଜାଗାକୁ ଯାତ୍ରା କରିବା ପାଇଁ କିମ୍ବା ଘରକୁ ଆସିବା ପାଇଁ ଆପଣ ଆଜି ପ୍ଲାନ୍ କରିପାରନ୍ତି। କିନ୍ତୁ ସନ୍ଧ୍ୟା ପରେ ସମୟ ଟିକେ ବଦଳି ଯାଇପାରେ। କାହା ସହିତ ଆପଣଙ୍କର ଆଜି ଝଗଡ଼ା ହେଇପାରେ କିମ୍ବା ଆପଣଙ୍କର ଆଜି କିଛି ଚୋରି ହେଇଯାଇପାରେ। ସନ୍ଧ୍ୟା ପରେ କେହି ନିଜର ଜିନିଷପତ୍ରକୁ ସବୁ ଠିକ୍ରେ ରଖନ୍ତୁ। କିଛି ଜିନିଷ ଆଜି ଆପଣଙ୍କର ମିସୟୁଜ୍ ହେଇଯାଇପାରେ। ଏସବୁ ରିଲେଟେଡ଼୍ ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ନିଜେ ଆଜି ବହୁତ ବାଟ ଚାଲିପାରନ୍ତି, କୁଆଡ଼େ ଜାଗାକୁ ଯାତ୍ରା କରିପାରନ୍ତି। ଆଜି ପାଦର କିଛି ସମସ୍ୟା ହେଇପାରେ। ଏସବୁ ରିଲେଟେଡ଼୍ ଆପଣ କେୟାରଫୁଲ୍ ରୁହନ୍ତୁ। ଆଜି ମନ୍ଦିର ମଧ୍ୟ କେତେଜଣ ଯିବା ପାଇଁ ଭାବିବେ, କୌଣସି ଧର୍ମ ସ୍ଥାନକୁ ମଧ୍ୟ ଯିବା ପାଇଁ ଭାବିବେ। ଆଜି ୟେଲୋ କଲର୍କୁ ବହୁତ ୟୁଜ୍ କରନ୍ତୁ, ରେଡ଼୍ କଲର୍କୁ ବହୁତ ୟୁଜ୍ କରନ୍ତୁ, ଆପଣମାନଙ୍କ ପାଇଁ ଭଲ ରହିବ। ଚାଲନ୍ତୁ ଦେଖିବା ଧନୁରାଶି ପାଇଁ କ'ଣ ରହିଛି। ଧନୁରାଶି କ'ଣ ରହିଛି ଆପଣଙ୍କର ଭାଗ୍ୟ, କିପରି କଟିବ ଆଜିର ଦିନଟି? The Empress, Six of Cups, The High Priestess. ବହୁତ ବଢ଼ିଆ ଦିନ ଅଛି। କୌଣସି ଜଣେ ମହିଳା ବ୍ୟକ୍ତି କିମ୍ବା ମାଆଙ୍କ ଠାରୁ ଆପଣ ଆଜି ବହୁତ ଖୁସି ପ୍ରାପ୍ତି କରିବେ। ମାଆଙ୍କ ସହିତ ଆଜି କୁଆଡ଼େ ବୁଲିବାକୁ ତ ଯାଇପାରନ୍ତି। ବହୁତ ସମୟ ଆଜି ମାଆଙ୍କ ସହିତ ବିତେଇବେ କିମ୍ବା କୌଣସି ପୁରୁଣା ବନ୍ଧୁ ଆପଣଙ୍କୁ ଆଜି ଭେଟି ପାରନ୍ତି। ଆପଣଙ୍କର ମନ ଆଜି ବହୁତ ଖୁସି ରହିବ। ଆଜି ଆପଣ କିଛି ସପିଂ ବି ନିଜ ପାଇଁ କରିପାରନ୍ତି, କିନ୍ତୁ ବହୁତ ସମୟ ଆଜି ଆପଣ ସ୍ପିରିଚୁଆଲିଟିକୁ ଫିଲ୍ ମଧ୍ୟ କରିପାରିବେ। କିଛି ବହି ଆପଣଙ୍କୁ ଆଜି ମିଳିଯାଇପାରେ, ଆପଣ ତାକୁ ଆଜି ପଢ଼ିବାରେ ବହୁତ ସମୟ ଦେବେ। ଆଜି ଆପଣଙ୍କର ମନ ହେବ କୌଣସି ଧର୍ମ ଜାଗାକୁ କିମ୍ବା ମନ୍ଦିରରେ ଯାଇ କିଛି ସମୟ ବସିବା ପାଇଁ କିମ୍ବା କିଛି ଆଶ୍ରମରେ ଯାଇକି ବସିବା ପାଇଁ। କିନ୍ତୁ ଆପଣ ଆଜି ଦିନ ଭରି ଆପଣ ପ୍ଲାନିଂ କରିବେ। ୟେଲୋ କଲର୍ର ଡ୍ରେସ୍ ଆପଣ ଆଜି ମଧ୍ୟ ବହୁତ ପିନ୍ଧିବେ। ଖାଦ୍ୟରେ ଆପଣ ୟେଲୋ କଲର୍ ବି ବହୁତ ବ୍ୟବହାର କରନ୍ତୁ। କୌଣସି ବ୍ୟକ୍ତି, କୌଣସି ମହିଳାଙ୍କୁ ଆଜି ଆପଣ କିଛି ଗିଫ୍ଟ ବି ଦେଇପାରନ୍ତି କିମ୍ବା ରାସ୍ତା ସଫାଇ କରୁଥିବା କୌଣସି ମହିଳାଙ୍କୁ କିମ୍ବା ଯିଏ ବି ରାସ୍ତା ସଫାଇକୁ ଆପଣ ଦେଖୁଛନ୍ତି, ତାଙ୍କୁ ମଧ୍ୟ ଆଜି କିଛି ଉପହାର ଦିଅନ୍ତୁ। ପାଣି ମଧ୍ୟ ଆପଣ ସଫିସିଏଣ୍ଟ ଦେଇପାରିବେ ତାଙ୍କୁ ପିଇବା ପାଇଁ, ନିଜେ ମଧ୍ୟ ପିଇପାରିବେ। ଆଜି ଆପଣ ଚନ୍ଦ୍ର କିରଣରେ ମଧ୍ୟ କିଛି ସମୟ ବୁଲନ୍ତୁ। ଚନ୍ଦ୍ର ମଧ୍ୟ ମା, ସେ ତାଙ୍କ କିରଣରେ ବି କିଛି ସମୟ ବୁଲନ୍ତୁ। ଆପଣଙ୍କ ମନ ଆଜି ବହୁତ ଭଲ ରହିବ। ଆଜି ଆପଣ ଫ୍ୟୁଚର୍ ରିଲେଟେଡ଼୍ ବି ବହୁତ ପ୍ଲାନିଂ କରିପାରନ୍ତି। ଫ୍ରେଣ୍ଡମାନଙ୍କ ସହିତ ପାର୍ଟି ବି କରିପାରନ୍ତି ଆଜି। ଓଭରଅଲ୍ ଆଜି ଦିନଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଲଭ୍ ଲାଇଫ୍ ବି ଆଜି ଆପଣଙ୍କ ପାଇଁ ଖୁସି ରହିଛି। ଆଜି 2, 3, 4, 5 ଏଇ ନମ୍ବର ଗୁଡ଼ାକ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। 6 ନମ୍ବର ବି, 2, 3, 4, 5, 6 ଏଇ ନମ୍ବରରେ ଆଜି ଆପଣ ଯାହା ବି କରିପାରିବେ। ଚାଲନ୍ତୁ ମକର ରାଶିର ଜାଣିବା ଆଜିର ଭାଗ୍ୟ କ'ଣ ରହିଛି। ମକର ରାଶି, ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିଛି, କ'ଣ ଏନର୍ଜି ରହୁଛି, ଏସବୁ ଦେଖିବା। ମକର ରାଶି, Seven of Swords, the Star, Six of Swords। ଆପଣଙ୍କୁ ଆଜି ଯାତ୍ରା କରିବାକୁ ବହୁତ ଇଚ୍ଛା ହେବ। କୁଆଡ଼େ ଆପଣ ଯାତ୍ରା କରିପାରନ୍ତି। ନିଜ ଘରକୁ ଯିବା ପାଇଁ ଇଚ୍ଛା ହେଇପାରେ କିମ୍ବା ଅନ୍ୟ କୌଣସି ଏକ ତୀର୍ଥ କ୍ଷେତ୍ରକୁ ଯିବା ପାଇଁ ଆପଣଙ୍କୁ ଇଚ୍ଛା ହେଇପାରେ। ଆପଣ ବହୁତ ପାଣି ଆଜି ସଫିସିଏଣ୍ଟ ପିଇବେ। ଅନ୍ୟମାନଙ୍କୁ ମଧ୍ୟ କିଛି ଡ୍ରିଙ୍କ ବନେଇକି ମଧ୍ୟ ଆପଣ ଆଜି ଦେଇପାରନ୍ତି। ଆପଣ ଆଜି ବହୁତ ସ୍ପିରିଚୁଆଲ୍ ଫିଲ୍ କରିବେ ନିଜକୁ। ଆଜି ଆପଣ ଦିନଟା ଆପଣଙ୍କର ଆଜି ମିକ୍ସଡ ରେଜଲ୍ଟ ରହିଛି। ବହୁତ ପଇସା ବି ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଫ୍ୟାମିଲି ସହିତ ଆଜି ଆପଣ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଆପଣ ନିଜ ସନ୍ତାନକୁ ନେଇ କୁଆଡ଼େ କିଛି ପ୍ଲାନିଂ କରିପାରନ୍ତି କିମ୍ବା କିଛି କୁଆଡ଼େ ଯିବା ପାଇଁ ଭାବିପାରନ୍ତି। କିନ୍ତୁ କିଛି କିଛି ସମୟ ଆପଣ ଫିଲ୍ କରିବେ ଆପଣଙ୍କ ସହିତ କିଛି ନେଗେଟିଭ୍ ହେଉଛି, ନେଗେଟିଭ୍ ଥଟ୍ସ କିଛି ଆସିପାରେ କିମ୍ବା କିଛି ଆପଣଙ୍କର କେହି ଜଣେ ଆପଣଙ୍କ କଥାକୁ ନେଇକି କିଛି ମିସବିହେଭ୍ କି କିଛି ଖରାପ ଭାବିପାରନ୍ତି। ଏସବୁ ଦିଗରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆପଣ ଆଜି ଚଢ଼େଇକୁ ବହୁତ ଖାଇବାକୁ ଦିଅନ୍ତୁ। ଅନ୍ୟ ଗରିବ ବ୍ୟକ୍ତିମାନଙ୍କୁ ହେଉ କିମ୍ବା ଯାହାକୁ ବି ସାହାଯ୍ୟ କରିବାକୁ ହେଲେ ତାଙ୍କୁ ଆଜି ଖରାଦିନ ଯେହେତୁ କିଛି ପାଣି ମଧ୍ୟ ପିଇବା ପାଇଁ ଦିଅନ୍ତୁ। ଆପଣଙ୍କ ପାଇଁ ଦିନଟା ବହୁତ ଭଲ ରହିବ। ପରିବାରରେ ଆଜି ଆପଣ କିଛି ଖାଇବା ବନେଇକି ସମସ୍ତଙ୍କୁ ଖୁଆନ୍ତୁ। ରବିବାର ଅଛି, ଘରେ ସମସ୍ତେ ଏନ୍ଜୟ କରନ୍ତୁ। 10 number, 6 number, 7 number, ଏ ନମ୍ବର ଗୁଡ଼ାକ ଆଜି ଆପଣଙ୍କ ପାଇଁ ଭଲ ରହିବ। ସେ ଦିଗରେ ଟିକେ ଦୃଷ୍ଟି ରଖନ୍ତୁ। ଚାଲନ୍ତୁ କୁମ୍ଭ ରାଶି ପାଇଁ କ'ଣ ରହିଛି ଦେଖିବା। କୁମ୍ଭ ରାଶି ଆପଣମାନଙ୍କ ପାଇଁ କ'ଣ ରହିଛି, ଆଜିର ଦିନଟି ଆପଣମାନଙ୍କ ପାଇଁ କିପରି ରହିବ, ଚାଲନ୍ତୁ ଦେଖିବା। କୁମ୍ଭ ରାଶି, Nine of Swords, Ten of Cups, Ten of Wands। ଆଜି ଆପଣଙ୍କୁ ବହୁତ ଫ୍ୟାମିଲି ପାଇଁ ଆପଣ ଟିକେ ଆଜି ଟେନସନ୍ ରହିବେ। ଆପଣ ଏକା ଆଜି ବହୁତ ପରିଶ୍ରମ କରିବେ। ଶୋଇବାରେ ମଧ୍ୟ ଆପଣଙ୍କର ଆଜି ବହୁତ ପ୍ରୋବ୍ଲେମ୍ ହେବ। ବହୁତ କଥା ମୁଣ୍ଡରେ ଚାଲିବ। ବହୁତ ପୁରା ପରିବାରର ବୋଝ ଆପଣଙ୍କ ଉପରେ ରହିଲା ଭଳି ଫିଲ୍ ହେବ। ଆଗକୁ ଆପଣଙ୍କର ଆଜି ମୁଣ୍ଡ ବି ବିନ୍ଧା ହେଇପାରେ, ବହୁତ ସମୟ ମୁଣ୍ଡ ବିନ୍ଧା ହେଇପାରେ, ସେଥିପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ। କିଛି ବାଟ ଆଜି ଆପଣଙ୍କୁ ଚାଲିବା ପାଇଁ ପଡ଼ିବ, ପାଦ ଉପରେ ପ୍ରେସର୍ ରହିପାରେ। ଆଜି ଆପଣ ପାଦକୁ ହାଲକା ମସାଜ କରନ୍ତୁ। କିଛି ଘର ଯେଉଁମାନେ ବନେଇବାକୁ ଚାହୁଁଥିଲେ, ଘର ତ ବନେଇବେ, କିନ୍ତୁ ପରିଶ୍ରମ ବହୁତ କରିବାକୁ ପଡ଼ିବ ଆଜି ଆପଣଙ୍କୁ। 1 ନମ୍ବର ଆଜି ଆପଣଙ୍କ ପାଇଁ ଭଲ ରହିବ। ପିଲାମାନଙ୍କ ଫ୍ୟୁଚରକୁ ନେଇ ଆଜି କିଛି ଆପଣ ଷ୍ଟେପ୍ ନେଇପାରନ୍ତି। ପିଲାମାନଙ୍କ ସହିତ ତ ଭଲ ସମୟ ବିତେଇବେ, କିନ୍ତୁ ବହୁତ ଜଣଙ୍କର କଥା ଆଜି ଆପଣଙ୍କୁ ଶୁଣିବା ପାଇଁ ପଡ଼ିବ। ଆପଣ ଏକା ଆଜି ସମସ୍ତଙ୍କୁ ଫେସ୍ କରିବା ପାଇଁ ପଡ଼ିବ।
କିଛି ପ୍ରୋଜେକ୍ଟ ଆପଣଙ୍କୁ ଆଜି ମିଳିପାରେ, ଯେଉଁଟାକି ଆପଣଙ୍କର କିଛି ମୁଣ୍ଡବିନ୍ଧାର କାରଣ ହେଇପାରେ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ତା'ର ସଠିକ୍ ଉପଯୋଗ ଆପଣ କିପରି କରିବେ, ଆଜି ଏସବୁ ରିଲେଟେଡ଼୍ ଭାବିକି ଆପଣଙ୍କୁ ଟିକେ ଟେନସନ୍ ଲାଗିବ। ଆଜି ଯେତେ ପାରିବେ ଆପଣ ୟେଲୋ କଲର୍, ରେଡ଼୍ କଲର୍ ଏସବୁ ୟୁଜ୍ କରନ୍ତୁ। ମଥାରେ ହଳଦୀର ଟୀକା ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯେତେ ପାରିବେ ଗୋଟେ ବନ୍ଦ କୋଠରୀ ଭିତରେ ନ ରହି ସବୁବେଳେ ଖୋଲା ଜାଗାରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ମନ ବହୁତ ଭଲ ରହିବ। ଚାଲନ୍ତୁ, ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ ଜାଣିବା। ମୀନ ରାଶି, ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିଛି, ଆସନ୍ତୁ ଦେଖିବା। ମୀନ ରାଶି, okay, Three of Pentacles, the Devil, Wheel of Fortune। ଆପଣଙ୍କ ପାଇଁ ଦିନଟା ଆଜି ବହୁତ ଭଲ ରହିବ। ଆପଣ ଆଜି ବହୁତ ରୋମାଣ୍ଟିକ୍ ରହିବେ। ଅର୍ଥ ଆପଣଙ୍କୁ ଆଜି ବହୁତ ପ୍ରାପ୍ତି ହେବ। କିଛି ଗିଫ୍ଟସ୍ ମଧ୍ୟ ଆପଣ ଆଜି ନିଜେ ନିଜେ ପାଇପାରନ୍ତି କିମ୍ବା କାହାକୁ ଦେଇ ବି ପାରନ୍ତି। ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। କୁଆଡ଼େ ବୁଲିବା ପାଇଁ ଯିବାକୁ ମଧ୍ୟ ଟ୍ରାଏ କରିବେ। ଆପଣଙ୍କର ଭାଗ୍ୟ ଆଜି ପୁରା ଆପଣଙ୍କ ସାଥ ଦେଉଛି। ଷ୍ଟୁଡେଣ୍ଟସ୍ମାନଙ୍କର ଆଜି ପାଠପଢ଼ା ନେଇ କିଛି ଖୁସି ଖବର ମିଳିପାରେ। ସେମାନେ କିଛି କ୍ୟାରିୟରରେ ମଧ୍ୟ ବହୁତ ଭଲ କରିପାରନ୍ତି। ନ୍ୟୁ ଜବ୍ ଅଫର୍ ମଧ୍ୟ ଆଜି ଆପଣଙ୍କୁ କିଛି ହେଇପାରେ। ନୂଆ ବିଜନେସ୍ ଯେଉଁମାନେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କର ମଧ୍ୟ କିଛି ଭଲ ଅଫର୍ ରହିଛି। ସ୍ପିରିଚୁଆଲିଟି, ଆଜି କେତେଜଣ ସ୍ପିରିଚୁଆଲ୍ ଦିଗରେ ମଧ୍ୟ କିଛି ଉନ୍ନତି କରିବେ। କିଛି ବହି ଆପଣ ଆଜି ପଢ଼ିପାରନ୍ତି। କିନ୍ତୁ ଆପଣଙ୍କର ମନ ଆଜି ବହୁତ ଭଲ ରହିବ। ଆପଣ ଆଜି କେତେ ଜଣଙ୍କ ସହିତ କଣ୍ଟାକ୍ଟରେ ବି ଆସିପାରନ୍ତି କିମ୍ବା ଆପଣ ଆଜି କାହା ଘରକୁ ଯାଇକି କିଛି ଇନଭାଇଟ୍ ମଧ୍ୟ କରିପାରନ୍ତି। ଫ୍ୟୁଚର୍ ଅପକମିଂ ଇଭେଣ୍ଟସ୍ ପାଇଁ କାହାକୁ ଇନଭାଇଟ୍ ମଧ୍ୟ କରିପାରନ୍ତି। ଓଭରଅଲ୍ ଦିନଟା ଆଜି ବହୁତ ଭଲ ରହିଛି। ରେଡ଼୍ କଲର୍ର ଦ୍ରବ୍ୟ ଆପଣ ଆଜି ନିଜ ଖାଦ୍ୟରେ ଗ୍ରହଣ କରନ୍ତୁ କିମ୍ବା ପୋଷାକ ମଧ୍ୟ ଆଜି ପିନ୍ଧିପାରିବେ। ଓଭରଅଲ୍ ଦିନଟା ବହୁତ ଭଲ ଥିବାରୁ ଆପଣ ନିହାତି ଖୁସି ଅନୁଭବ କରିବେ। 3 ନମ୍ବର ଆଣ୍ଡ 1 ନମ୍ବର, ଏ ନମ୍ବର ଗୁଡ଼ାକ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। 5 ନମ୍ବର ମଧ୍ୟ। ଏ ତ ଥିଲା ଆଜିର ରାଶି, 12ଟି ରାଶିର ରାଶିଫଳ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆମେ ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।